ସେପ୍ଟେମ୍ବର 30 ଯାଏଁ ବଢିଲା କୋଭିଡ୍ କଟକଣା। କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି କେନ୍ଦ୍ର ଗୃହ ମନ୍ତ୍ରାଳୟ ଆଗାମୀ ସେପ୍ଟେମ୍ବର 30 ପର୍ଯ୍ୟନ୍ତ କୋଭିଡ୍ କଟକଣା ବୃଦ୍ଧି କରିଛନ୍ତି। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ଏହି ସମୟରେ ଅଯଥା ଭିଡ଼ ନ କରିବା ପାଇଁ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟମାନେ 5 ରଣନୀତି ତଥା ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକାକରଣ, କୋଭିଡ୍ ନିୟମାବଳୀର ପାଳନ କରିବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଗୃହ ସଚିବ ଅଜୟ ଭଲ୍ଲା ଆଜି ଏକ ବିବୃତି ଜାରି କରିଛନ୍ତି। କେବଳ କିଛି ରାଜ୍ୟରେ ସ୍ଥାନୀୟ ସଂକ୍ରମଣକୁ ଛାଡ଼ିଦେଲେ ମହାମାରୀ ଜାତୀୟ ସ୍ତରରେ ସ୍ଥିର ରହିଛି। ଯେଉଁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଉଚ୍ଚ ପଜିଟିଭ୍ ହାର ନେଇ ଚିନ୍ତିତ, ସେମାନେ ସଂକ୍ରମଣ ରୋକିବା ଦିଗରେ ସଠିକ୍ କଣ୍ଟେନମେଣ୍ଟ ପଦକ୍ଷେପ ଗ୍ରହଣ କରିବା ଉଚିତ। ପାର୍ବଣ ଋତୁରେ ଭିଡ଼ ନ କରିବା ଦିଗରେ ରାଜ୍ୟମାନେ ପଦକ୍ଷେପ ଗ୍ରହଣ କରିବା ପାଇଁ କେନ୍ଦ୍ର ସରକାର କହିଛନ୍ତି। ଏହି ଦିଗରେ ସମସ୍ତଙ୍କ ସହଯୋଗ ହିଁ କୋଭିଡ୍ ଯୁଦ୍ଧର ଆମକୁ ସଫଳ କରିପାରିବ ବୋଲି ଭଲ୍ଲା କହିଛନ୍ତି। Bureau report, news Alfaz.